ବନ ବିଭାଗ ଉପରେ ଉଠିଛି ସାଂଘାତିକ ପ୍ରଶ୍ନ। ବନ ବିଭାଗ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ରାସୋଳ ମୁଣ୍ଡିଆପଶି ଗ୍ରାମ୍ୟ ଜଙ୍ଗଲରେ କଟାଯାଉଛି ମୂଲ୍ୟବାନ ଶାଳ ଗଛକୁ। କିଛି ମାଫିଆ ମେସିନ୍ କଟର ଲଗାଇ କରୁଛନ୍ତି କଟିଂ। ଏ ସମ୍ପର୍କରେ ବନ ବିଭାଗ ଅଧିକାରୀଙ୍କୁ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କାଠ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା ବନ ବିଭାଗ ପାଇଁ ଉଠିଛି ପ୍ରଶ୍ନ। ସାଧାରଣରେ ଚର୍ଚ୍ଚା, ବନ ବିଭାଗ ଓ କାଠ ମାଫିଆ ଭିତରେ ମଧୁଚନ୍ଦ୍ରିକାରୁ ଲକ୍ଷ ଲକ୍ଷ ଟଙ୍କାର ଶାଳ ଗଛ କଟା ହେଉଥିଲେ ମଧ୍ୟ ଏଥିପ୍ରତି ହିନ୍ଦୋଳ ବନ ବିଭାଗ ନିଘା ନାହିଁ କେମିତି? ରାଜ୍ୟ ସରକାର ଜଙ୍ଗଲ ସୁରକ୍ଷା ଓ ବନ ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଭଳି ଘଟଣା ବାରମ୍ବାର ନଜରକୁ ଆସୁଛି। ହେଲେ ହିନ୍ଦୋଳ ଉପଖଣ୍ଡରୁ ଅନେକ ଜଙ୍ଗଲ ଆଗାମୀ ଦିନରେ ଧ୍ୱଂସ ପାଇବାର ଆଶଙ୍କାରେ ବୁଦ୍ଧିଜୀବୀ ଓ ପରିବେଶବିତ ଏହାକୁ ନେଇ ବାରମ୍ବାର ପ୍ରତିବାଦ ପରେ ବନ ବିଭାଗ ଦୁଇ ଜଣଙ୍କୁ ଗିରଫ କରିଛି। Bureau report, News 10 Odisha Live.